ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ମୁଖ୍ୟ ଖବରରେ ଆଜି ଦେଖିବା ଲଗାଣ ବର୍ଷାର ବେହାଲ ସ୍ଥିତି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଥୋରିଆପଡ଼ା ଗ୍ରାମ ସମ୍ପୂର୍ଣ୍ଣ ଜଳବନ୍ଦୀ। ଲଗାଣ ବର୍ଷାରେ ବେହାଲ ସହରଠୁ ଗାଁ, ଜନଜୀବନ ଅସ୍ତବ୍ୟସ୍ତ। କଟକ ସଦର ବ୍ଲକର ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଗତ 2 ଦିନର ଲଗାଣ ବର୍ଷାରେ ଶହ ଶହ ଗ୍ରାମବାସୀ, ଗୃହପାଳିତ ପଶୁ ଜଳବନ୍ଦୀରେ ଫସି ରହିଛନ୍ତି। ହେଲେ ପ୍ରଶାସନର ଦେଖା ନାହିଁ। ବିଶେଷ କରି ଗ୍ରାମର ମୁସଲିମ ସାହି ଅତ୍ୟଧିକ ପ୍ରଭାବିତ ହୋଇଛନ୍ତି। ବେଡରୁମ୍ ଠାରୁ ଗୁହାଳ, ରୋଷେଇ ଘରେ ପାଣି ଲହଡ଼ି ମାରୁଛି। ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ଜମା ହୋଇ ରହିଛି। ଏଭଳି ପରିସ୍ଥିତିରେ ବୃଦ୍ଧ ବୃଦ୍ଧା, ଛୋଟ ପିଲା, ଗର୍ଭବତୀଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣି ନିଷ୍କାସନ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଧିକ ବର୍ଷା ପରିମାଣ ବୃଦ୍ଧି ଆଶଙ୍କାରେ ଲୋକେ ସ୍କୁଲଗୁଡ଼ିକରେ ଗୃହପାଳିତ ପଶୁମାନଙ୍କୁ ରଖିଥିବା ବେଳେ ଖାଦ୍ୟ ଅଭାବ ସେମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ତେବେ ଗ୍ରାମବାସୀ ଦୀର୍ଘ ଦିନ ହେବ ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ଦାବି କରି ଆସୁଥିଲେ ହେଁ ପ୍ରଶାସନ ଚୁପ୍ ହୋଇ ବସିପଡ଼ିଛି। ଯଦି ଡ୍ରେନେଜ୍ ବ୍ୟବସ୍ଥା କରାଯାଏ, ତେବେ ଆଗକୁ ଏଭଳି ସମସ୍ୟା ରହିବ ନାହିଁ ବୋଲି ଗ୍ରାମର ବୁଦ୍ଧିଜୀବୀମାନେ କହିଛନ୍ତି। ତେବେ ଅପେକ୍ଷା, ଥୋରିଆପଡ଼ାର ଜଳବନ୍ଦୀ ପ୍ରଭାବିତମାନଙ୍କ ନିକଟରେ ପ୍ରଶାସନ କେବେ ପହଞ୍ଚୁଛି ଆଉ ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଆସୁଛି, ତାହା ହିଁ ଅପେକ୍ଷା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମହମ୍ମଦ ଜାହିଦ ଅଲି, ଥୋରିଆପଡ଼ା ସୋମପୁର ଗ୍ରାମ ପଞ୍ଚାୟତରୁ ମୁଁ କହୁଛି।
କ'ଣ ଆପଣଙ୍କ ଅଭିଯୋଗ ଅଛି?
ଅଭିଯୋଗ ଆମର ଏ ଯେଉଁ 2 ଦିନ ହେଲା ଲଘୁଚାପ ବର୍ଷାଟା ହେଇଛି ଅତି ପ୍ରବଳ ମାତ୍ରାରେ, ଆମର ଗାଁ ଭିତରେ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ରାସ୍ତାରେ ଚାଲିପାରୁନୁ ଏବଂ ଏଇଭଳି ଅଭିଯୋଗ ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ରଖି ଆସିଛୁ କି ଆମର ଗୋଟେ ଡ୍ରେନେଜ୍ କରାଯାଉ। ପ୍ରତ୍ୟେକ ବର୍ଷ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଆମ ଗ୍ରାମବାସୀମାନେ, ଗୋରୁ ଗାଈ ଛେଳି ମାନେ ସବୁକିଛି। ପ୍ରଶାସନ କୌଣସି ୟା ବିଷୟରେ ତଦାରଖ କରୁନାହିଁ କି ଏଥର ଆମର ସାହାଯ୍ୟ ବି କରୁନାହିଁ। ତେଣୁ ଆମର ଦାବି, ଯଥାଶୀଘ୍ର ଏ ଡ୍ରେନେଜ୍ ବ୍ୟବସ୍ଥାଟାକୁ କରାଯାଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆକବର ମିର୍ଜା, ଗ୍ରାମ ଥୋରିଆପଡ଼ା, ସୋମପୁର ପଞ୍ଚାୟତ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆମର ଅଭିଯୋଗ ହେଇଛି କି ଗତ 15-20 ବର୍ଷ ହେଲା ବର୍ଷା ସିଜନରେ ସବୁବେଳେ ବର୍ଷା ଆମର ଏଠି ପାଣି ଜମୁଛି। ଆମର ଡ୍ରେନ୍ର ସବୁବେଳେ ରହିଛି, ସରକାର ପାଖରେ ରହୁଛି କିନ୍ତୁ ଅଭିଯୋଗ, କିନ୍ତୁ କେବେ ବି ଯେତେବେଳେ ଇଲେକ୍ସନ୍ ସମୟ ହେଉଛି, ସେତେବେଳେ ସରକାର ଲୋକ ଆସନ୍ତି, ବୁଲିକିରି ଆଶା ଦେଇକି ଚାଲି ଯାଉଛନ୍ତି। ତାପରେ ଆମର କୌଣସି କାମ ହେଉନାହିଁ। ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଆମର ଏଇ କହିବା ଘର ଫର ଆମର ସବୁ ବୁଡ଼ି ଯାଉଛି। ଆମେ ଚାହୁଁଛୁ କି ଆମର ଏ ଲାଇନ୍ଟା ମସଜିଦ୍ ଗଳିର ମେନ୍ ମୁଖ୍ୟ ବାଟ ଥୋରିଆପଡ଼ାର ଏଇଟା, ଆଉ ଏଇଠାରେ ଆମର ଡ୍ରେନ୍ର ଅଭିଯୋଗ ରହିଛି ସରକାରଙ୍କ ପାଖରେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।